ଗୋଟିଏ ଜଙ୍ଗଲରେ ବହୁତ ସାରା ଜୀବଜନ୍ତୁ ରହୁଥାନ୍ତି। ସେମାନଙ୍କ ଭିତରେ ସିଂହ, ଜେବ୍ରା, ବାଘ, ଚିତାବାଘ ବହୁତ ସାରା ପଶୁ ରହୁଥାନ୍ତି। ସେମାନଙ୍କ ମଧ୍ୟରେ ଗୋଟିଏ ହାତୀ ପରିବାର ମଧ୍ୟ ରହୁଥାଏ। ହାତୀ ପରିବାରରେ ଦୁଇଟା ବଡ଼ ହାତୀ ଆଉ ଗୋଟିଏ ପିଲା ହାତୀ। ସେମାନେ ଦୁଇ ବଡ଼ ହାତୀ ଦୁଇ ଭଉଣୀ। ବଡ଼ ଭଉଣୀ ନାଁ ସୀତା ଆଉ ସାନ ଭଉଣୀ ନାଁ ଗୀତା। ଜଙ୍ଗଲରେ ଦୁଇ ହାତୀ ଭଉଣୀ ବହୁତ ଖୁସିରେ ରହୁଥାନ୍ତି। ଏମିତି 5 ମାସ ବିତିଲା ପରେ ଗୀତା ଗର୍ଭବତୀ ହୁଏ। ଦୁଇ ଭଉଣୀଙ୍କର ଖୁସି କହିଲେ ନ ସରେ।
ଆଲୋ ଗୀତା, ଆମ ଫ୍ୟାମିଲି ଏଥର ପୁରା ହେଇଯିବ। ତତେ ଜଗି ରଖି ଚଳିବାକୁ ପଡ଼ିବ, କାହିଁକି ନା ଆମେ 2 ବର୍ଷ ଯାଏଁ ଗର୍ଭବତୀ ରହୁ, ବହୁତ କଷ୍ଟ ହୁଏ। କ'ଣ କରିବା, ତଥାପି ଆମକୁ ଭଗବାନ 2 ବର୍ଷ ଯାଏଁ ଆଶୀର୍ବାଦ ଦେଇଛନ୍ତି ଆମ ଗର୍ଭରେ ଗୋଟେ ହାତୀ ଛୁଆ ରଖିବା ପାଇଁ।
ମା, ତାହେଲେ ମୁଁ ଭାଇ ହେଇଯିବି ନା? ଇଏ, ମୁଁ ବହୁତ ଖୁସି ଅଛି। ମା, ଜାଣିଛ, ମୋ ସାଙ୍ଗରେ କିଏ ଖେଳିବାକୁ ନାହାନ୍ତି। ସବୁ ବଡ଼ ବଡ଼ ହେଇଗଲେଣି, ମୋତେ କିଏ ସାଙ୍ଗରେ ଖେଳାନ୍ତିନି। ମୋତେ ବହୁତ ଏକୁଟିଆ ଲାଗେ। ଯେତେବେଳେ ମୋର ସାନ ଭାଇ କି ଭଉଣୀ ଆସିବ, ଆମେ ମିଶିକି ଖେଳିବୁ, ଦୁଇ ହାତୀ ଭାଇ ଭଉଣୀ।
ଦୁହେଁ ଚାଲି ଚାଲି ପୁରା ଜଙ୍ଗଲଟି ସାରା ଖାଇବା ଖୋଜି ବୁଲନ୍ତି।
ଦିଦି, ମୁଁ ଆଉ ପାରୁନି, ମୁଁ ଆଉ ଚାଲିପାରିବିନି, ମୋତେ ବହୁତ ଜୋରେ ଭୋକ ହେଲାଣି। ତାପରେ ସେମାନେ କିଛି ଗଛର ଡାଳପତ୍ର ଖାଇ ସେଇଦିନ ସେଠି ଗୁଜାରା କରିନିଅନ୍ତି। ଏମିତି ହିଁ ସବୁଦିନ ଜଙ୍ଗଲରେ ବୁଲି ବୁଲି ଖାଆନ୍ତି, ତାପରେ କଥାବାର୍ତ୍ତା ହୁଅନ୍ତି। ଏମିତି ତାଙ୍କର ଦିନ କଟେ। ଦିଦି, ଏବେ କିଛି ଦିନ ହେଲା ଜଙ୍ଗଲରେ ଖାଇବା ନାହିଁ, ବହୁତ ଭୋକ ହେଉଛି। ମୁଁ ବୁଝିପାରୁନି କ'ଣ କରିବି। ତମେ କହୁନ ଯିବା, ଆମେ ଯେଉଁ ଜଙ୍ଗଲ ପାଖରେ ଗୋଟେ ଗାଁଟି ଅଛି ସେଠି ଯିବା। ସେମାନେ କ'ଣ ଚାଷ କରିଥିବେ, ଆମକୁ ଦେବେ, ଆମେ ଖାଇବା। ଚାଲ ଦିଦି।
ଆରେ, ତୁ ପାଗଳ ହେଇଗଲୁ ନା କ'ଣ? ମଣିଷ ଉପରେ ବିଶ୍ୱାସ କରୁଛୁ? ମଣିଷ କେବେ ବି ବିଶ୍ୱାସୀ ନୁହଁ।
ଆରେ ନା ଦିଦି, ସବୁ କ'ଣ ମଣିଷ ଏକା ଭଳିଆ? କିଛି ମଣିଷ ଭଲ ଥିବେ, ଆମକୁ ଖାଇବାକୁ ଦେବେ। ଚାଲ ଦିଦି, ମୋ ପେଟରେ ଯେଉଁ ଛୁଆ ଅଛି ତା ଲାଗି ଆହୁରି ଭୋକ ଲାଗୁଛି, ମୁଁ ରହିପାରୁନି। ଏବେ ସବୁ 2 ମାସ ହେଇଛି, ଆହୁରି ମୁଁ 2 ବର୍ଷ କେମିତି ରହିବି ଯେ?
ମୁଁ ବୁଝୁଛି ରେ ମା, କ'ଣ କରିବା କହିଲୁ? ଏ ଜଙ୍ଗଲ ଭିତରେ ଏବେ କିଛି ଫଳ ନାହିଁ, ଗଛ ସବୁ ଟିକେ ଶୁଖିଲା ଶୁଖିଲା ହେଇଛି। ବସନ୍ତ ଋତୁ ଚାଲିଛି ନା, ଆଉ କିଛି ଦିନ ପରେ ପତ୍ର ଆସିବ, ଆମେ ସେଇ ପତ୍ର ଖାଇ ବଞ୍ଚିଯିବା।
ମୁଁ ବୁଝୁଛି ଯେ ଦିଦି, ମୁଁ ଆଉ ରହିପାରୁନି। ମୁଁ ଆଜି ସେଇ ପାଖ ଗାଁକୁ ଯିବି, ଜଙ୍ଗଲ ପାଖରେ ଯେଉଁ ଅଛି।
ଗୀତା, ତୋତେ କହିଲେ ବୁଝୁନି, ସେମାନେ ଜମାରୁ ବି ବିଶ୍ୱାସୀ ନୁହନ୍ତି।
ମା, ତମେ ସତ କହୁଛ ମା? ମଣିଷ ବିଶ୍ୱାସୀ ନୁହନ୍ତି? କାହିଁକି ମା ଏମିତି କହୁଛ?
ଆରେ ବାପା, ମୁଁ ସତ କହୁଛି। ତୁ ଜାଣିନୁ, ତୁ ଛୋଟଟା। ଏଇ ମଣିଷ ନିଜ ସ୍ୱାର୍ଥ ପାଇଁ ଜଙ୍ଗଲ ନଷ୍ଟ କରିଦେଉଛି। ଏତେ ବଡ଼ ବଡ଼ ବିରାଟ ଗଛକୁ କାଟି ଦେଉଛି ନିଜ ଘର ବନେଇବା ପାଇଁ, ନିଜ ଘରର କବାଟ ଫର୍ଣ୍ଣିଚର ବନେଇବା ପାଇଁ, ଆଉ ଜଙ୍ଗଲ ନଷ୍ଟ କରି ତାଙ୍କ ଘର ବନେଇ ଦେଉଛି। ଆମ ପାଇଁ ଜଙ୍ଗଲ କମ୍ ହେଇ ଆସିଲାଣି। ଚିନ୍ତା ଲାଗୁଛି ଆମର ଆଗାମୀ ପିଢ଼ି କେମିତି ରହିବେ। ହଉ ଛାଡ଼େ ସେ କଥା, କିନ୍ତୁ ଗୀତା, ତୁ ଭୁଲରେ ବି ସେଇ ଜଙ୍ଗଲରେ ଥିବା ଗାଁ ପାଖକୁ ଜମାରୁ ବି ଯିବୁନି। ଯେତେବେଳେ ସୀତା ଶୋଇପଡ଼େ, ଗୀତା କ'ଣ କରେ, ଧୀରେ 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 ହୋଇ ଜଙ୍ଗଲରୁ ବାହାରେ। ତା ପେଟରେ ଥିବା ତାର ଛୁଆ କୁହେ,
ମା, ମାଉସୀ ମନା କଲେ ପରା, ତମେ କାହିଁକି ଶୁଣୁନ ଯେ? ମଣିଷ ବିଶ୍ୱାସ ନାହିଁ କହିଲେ ପରା। ତମେ କାହିଁକି ଯାଉଛ ଯେ ସେ ଜଙ୍ଗଲ ପାଖରେ ଥିବା ଗାଁ ପାଖକୁ?
ଆଲୋ ନା ମା, ତୋ ମାଉସୀ ମିଛ କହୁଛି। ସବୁ ମଣିଷ ସମାନ ନୁହନ୍ତି। ବହୁତ ମଣିଷ ଅଛନ୍ତି ବହୁତ ବିଶ୍ୱାସୀ। ଆମେ ସେଇ ପାଖ ଗାଁକୁ ଯିବା। ମୋତେ ବି ଭୋକ ଲାଗୁଛି, ତତେ ବି ଭୋକ ଲାଗୁଛି, ଦୁଇ ଜଣ ଯାହାକୁ ଭଲ ଆହାର ମିଳିଯିବ।
କିଛି ଦିନ ରହିବା ସେଠି, ଆହାର କରିବା, ତାପରେ ପୁଣି ଜଙ୍ଗଲକୁ ଆସିଯିବା ତୋ ମାଉସୀ ଆଉ ଭାଇ ପାଖକୁ। ତୁ ଏବେ ପାଟି କରେନା, ନହେଲେ ମାଉସୀ ଉଠି ପଡ଼ିବ ଆଉ ଆମକୁ ଯିବାକୁ ଦେବ ନାହିଁ।
ଏମିତି ମା ଝିଅ ଦୁହେଁ କଥା ହୋଇ ଧୀରେ ଧୀରେ ହୋଇ ଜଙ୍ଗଲ ହେଇ ଗାଁ ପାଖକୁ ଆସିଯାଆନ୍ତି। ଗାଁ ଲୋକମାନେ ତାକୁ ଦେଖି ଟିକେ ତା ସହ ଖେଳନ୍ତି, ମଜା ଉଡ଼ାନ୍ତି, କିନ୍ତୁ ହାତୀ କିଛି ବି କୁହେନା। ବହୁତ ଦିନ ହେଲା ନ ଖାଇଥିବା ଯୋଗୁଁ ଦୁର୍ବଳ ହୋଇଯାଇଥାଏ। ତାକୁ ପ୍ରବଳ ଭୋକ ଲାଗୁଥାଏ। କେତେଟା ଖରାପ ପ୍ରବୃତ୍ତିର ପିଲା କ'ଣ କରନ୍ତି?
ଆରେ ରାମ, ଚାଲେ କ'ଣ କରିବା ଜାଣିଛୁ? ମୋ ପାଖରେ ଗୋଟେ ସପୁରୀ ପଣିସ ଅଛି। ସେଥିରେ ଆମେ କ'ଣ କରିବା ଯେ ବାଣ ଭରିଦେବା ଆଉ ସେଇ ହାତୀକୁ ଖାଇବାକୁ ଦେବା। ହଁ ରେ ରଘୁଆ, ତୁ ଠିକ୍ କହୁଛୁ। ଆମେ ଟିକେ ମଜା ନେବା। ଏ ହାତୀର କ'ଣ ହେଉଛି ଆମେ ଦେଖିବା। ଚାଲେ ଚାଲେ ଚାଲେ, ଜଲ୍ଦି ରଖେ, ଜଲ୍ଦି ରଖେ, ଘରେ ନ ଜାଣନ୍ତୁ ଯେମିତି। ଆଜି ତ ମଜା ଆସିଯିବ ରେ।
ଏମିତି ଏଇ ଖରାପ ପ୍ରବୃତ୍ତିର ପିଲାମାନେ କରନ୍ତି ଆଉ ସତକୁ ସତ ସେଇ ସପୁରୀ ପଣସ ଭିତରେ ବାଣ ରଖିଦିଅନ୍ତି ଆଉ ସେଇ ସପୁରୀ ପଣସକୁ ଗୀତାକୁ ଖାଇବାକୁ ଦିଅନ୍ତି। ସେଇ ଗୀତା ହାତୀ ବେଚାରୀ କେବେଠୁ ହେଲା କିଛି ବି ଖାଇନି, ତାକୁ ବହୁତ ପ୍ରବଳ ଭୋକ।
ଦେଖିଲୁ ଧନ, ମୁଁ ସତ କହୁଥିଲି ନା? ତୋ ମାଉସୀ ଖାଲି ବେକାରଟାରେ ମଣିଷ ଉପରେ ବିଶ୍ୱାସ କରୁନଥିଲା। ଦେଖିଲୁ, ସେମାନେ ଜାଣିପାରିଲେ ଆମେ ଦୁହେଁ ଭୋକରେ ଅଛୁ ବୋଲି, ସେଥିପାଇଁ ଆମକୁ ଫଳ ଦଉଛନ୍ତି।
ଆରେ ହଁ ମା, ତମେ ସତ କହୁଥିଲ, ମଣିଷ ବହୁତ ଭଲ। ଏମାନେ ଜାଣିପାରିଲେ ଯେ ଆମେ ଭୋକରେ ଅଛି ବୋଲି।
ଆ ଦିଦିଟା କ'ଣ କହିବି ଯେ, ଆଜି ଯଦି ସେ ବି ଆସିଥାନ୍ତା ଆଉ ଆମର ଚଙ୍ଗୁ ମଧ୍ୟ ଆସିଥାନ୍ତା, ଆମେ ତିନି ଜଣ ଯାକ ଆଜି ମିଶିକି ଖାଇଥାନ୍ତୁ ସପୁରୀ ପଣିସକୁ। ହଁ ହଉ, ମୁଁ ଟିକେ ଖାଇଦେବି ଆଉ ତାଙ୍କ ପାଇଁ ମଧ୍ୟ ନେଇକି ଯିବି।
ଏମିତି କହିକି ସେଇ ସପୁରୀ ପଣସକୁ ସେ ଖାଇଦିଏ। ସେ ବେଚାରୀ କାହିଁକି ଜାଣିବ ମଣିଷ ଏତେ କପଟି ବୋଲି। ସେମାନେ ସେଇ ସପୁରୀ ଭିତରେ ବାଣ ରଖିକି ଦେଇଥାନ୍ତି। ଯେତେବେଳେ ସେ ସପୁରୀ ପଣସକୁ ଖାଇଦିଏ, ତାର ମୁହଁ ଫାଟିଯାଏ, ବହୁତ ଜୋରରେ କାନ୍ଦେ, ବହୁତ ଜୋରରେ ଚିଲ୍ଲାଏ।
ମା, ମତେ ବଞ୍ଚାଅ ମା, ମତେ ବହୁତ କଷ୍ଟ ହଉଛି ମା, ମୁଁ ଦୁନିଆକୁ ଆସିବାକୁ ଚାହୁଁଛି ମା। ମାଉସୀ ସତ କହୁଥିଲେ, ମଣିଷ ଜମାରୁ ବି ବିଶ୍ୱାସୀ ନାହିଁ।
ହଁ ଲୋ ଧନ, ତୁ ସତ କହୁଛୁ। ତୋ ମାଉସୀ ସତ କହୁଥିଲା, ଏମାନେ ଜମାରୁ ବି ବିଶ୍ୱାସୀ ନୁହନ୍ତି। ଆମେ ବିଶ୍ୱାସ କରି ଖାଇଦେଲେ। ମୋର ଭୁଲ ଲୋ ଧନ, ମୋତେ କ୍ଷମା କରିଦେ।
ଗୀତା କଷ୍ଟରେ ବହୁତ ଛଟପଟ ହୁଏ। ତା ମୁହଁ ଫାଟି ଯାଇଥାଏ, ମୁହଁରୁ ରକ୍ତ ବୋହୁଥାଏ ଆଉ ତା ପେଟ ଭିତରେ ଯେଉଁ ଛୁଆ ଅଛି ଯନ୍ତ୍ରଣାରେ କାନ୍ଦୁଥାଏ। ତଥାପି ସେ କ'ଣ କରିବ ଭାବିକି ଦୌଡ଼ିକି ଯାଇ ଗୋଟେ ନଦୀରେ ପଶିଯାଏ, କାଳେ ମୋ ଛୁଆ ବଞ୍ଚିଯିବ, କାଳେ ମୁଁ ବଞ୍ଚିଯିବି। 3 ଦିନ 3 ରାତି ଗୀତା ସେଇ ପାଣି ଭିତରେ ରୁହେ, କାଳେ ସେ ବଞ୍ଚିଯିବ ଭାବି। ଯେତେବେଳେ ଗୀତାକୁ ତା ଭଉଣୀ ସୀତା ନ ପାଏ, ଜଙ୍ଗଲରୁ ଖୋଜି ଖୋଜି ସେ ସେଇ ପାଖରେ ଥିବା ଗାଁକୁ ଆସିଯାଏ। ସେ ଆଉ ଜଣକୁ ମଧ୍ୟ ସାଙ୍ଗ କରି ଆଣିଥାଏ। ଭଉଣୀର ଏପରି ଅବସ୍ଥା ଦେଖି ବହୁତ କାନ୍ଦେ। ତତେ କହିଥିଲି ନା ଲୋ ଗୀତା, ତୁ ମଣିଷ ଉପରେ ବିଶ୍ୱାସ କରେ ନା, ଏଇ ପାଖରେ ଥିବା ଗାଁକୁ ଆସେ ନା, ତଥାପି ତୁ ଶୁଣିଲୁନି। ଦେଖିଲୁ ଏ ମଣିଷ କେତେ ନିର୍ଦ୍ଦୟ, ସେମାନେ ତତେ ମାରିଦେଲେ ଲୋ। ଗୀତା ବହୁତ କଷ୍ଟରେ ଛଟପଟ ହୋଇ ସେଠି ଜୀବନ ହରାଇ ଦିଏ, ଜଳ ସମାଧି ନେଇନିଏ। ସେ ଏତେ କଷ୍ଟରେ ଥାଇକି ବି କୌଣସି ବି ମଣିଷକୁ ଜମାରୁ ବି ଆଘାତ ପହଞ୍ଚାଏନି। ଏମିତି ହୋଇ ଗୀତା ସ୍ୱର୍ଗକୁ ଯାଏ ଆଉ ଗଣେଶଙ୍କୁ କୁହେ,
ହେ ପ୍ରଭୁ, ମୋର କ'ଣ ଭୁଲ ଥିଲା ଯେ ସେମାନେ ମୋତେ ମାରିଦେଲେ? ମୋ ମଣିଷ ଉପରେ ବିଶ୍ୱାସ କରିବା କ'ଣ ମୋର ଭୁଲ?
ହଁ ରେ ମା, ମୁଁ ଦେଖିଲି। ସେମାନଙ୍କ ପାଇଁ ମଧ୍ୟ ମୁଁ ବହୁତ ଆୟୋଜନ କରି ରଖିଛି। ସେମାନଙ୍କୁ ମଧ୍ୟ ତାଙ୍କର ଫଳ ନିଶ୍ଚିତ ମିଳିବ।
ଧୀରେ ଧୀରେ କରି ଭଗବାନ ଗୋଟିଏ ଗୋଟିଏ ରାକ୍ଷସ ପଠାନ୍ତି। ପ୍ରଥମେ ଆରମ୍ଭ କରନ୍ତି କୋରୋନା ରାକ୍ଷାସୁଣୀକୁ, ତାପରେ ଅମ୍ଫାନ ରାକ୍ଷସକୁ। ଏମିତି ଧୀରେ ଧୀରେ କରି ଯିଏ ଯିଏ ପଶୁପକ୍ଷୀକୁ କନ୍ଦାଏ, ସମସ୍ତେ ତାର ଫଳ ପାଇଲେ। ସାଙ୍ଗମାନେ, ଆପଣଙ୍କୁ କାହାଣୀଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ସାଙ୍ଗମାନେ, ଏବେ ବି ସମୟ ଅଛି। କିଛି ମଣିଷ ଲାଗି ସବୁ ମଣିଷ ଭୋଗୁଛନ୍ତି। ସବୁ ମଣିଷର ବି ତ ଭୁଲ ନା। ଯେତେବେଳେ ଗୋଟିଏ ମଣିଷ ଭୁଲ କରୁଛି, ତାକୁ ତାଗିଦ କରିବା କଥା, କିନ୍ତୁ ଆମେ ଚୁପ୍ ରହିଯାଉ, ତାର ଫଳ ଆମେ ପାଉଛେ। ଯଦି ପଶୁ ପକ୍ଷୀମାନଙ୍କୁ ଭଲ ପାଇବା ଦେବା ଆଉ ଜଙ୍ଗଲ ନ କାଟିବା, ତ ଆମେ ସେଇ ଫଳ ଏମିତି ପାଇବାନି। ଯଦି ଆମର ଆଜିର କାହାଣୀ ଦୁଃଖୀ ଗର୍ଭବତୀ ହାତୀ ଆଉ କୋରୋନା ରାକ୍ଷାସୁଣୀର କାହାଣୀ ଭଲ ଲାଗିଥାଏ, ତେବେ କାହାଣୀକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଏମିତି ମିଶିବା ଗୋଟିଏ ନୂଆ କାହାଣୀ ସହିତ।